ଆଜିର ଏକ୍ଜାମ୍ କେମିତି ଥିଲା?
ଏମିତି ଥିଲା ଯେ ଭାଷାରେ କହିପାରିବିନି, ଅଭାଷାରେ କହିବାକୁ ପଡ଼ିବ।
ମୋ ଫେସ୍ ଦେଖି ଜଣା ପଡୁଛି ନା କେମିତି ଥିଲା?
ବହୁତ ଖରାପ ଯାଇଛି।
ସୁଶ୍ରୀ?
କାର ଏକ୍ଜାମ?
ସିଏ ଶୋଇକି ଉଠିଲାଣି, ତା ଏକ୍ଜାମ କେମିତି ଯାଇଛି?
ମୋର ଏକ୍ଜାମ କିଛି ଯାଉନାହିଁ, ମତେ ଭଲ ଲାଗୁନି।
କେମିତି ଗଲା? ଗୋଟେ ଲାଇନ୍ କେମିତି ଗଲା?
ଏକ୍ଜାମ
ଗୋଟେ ଲାଇନ୍।
ବହୁତ ଖରାପ, ବାହିଆ ବାହିଆ।
Hello guys, welcome back to my channel. So ଆଜି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା। ମୋର ତ ଏକ୍ଜାମ୍ ସରିଗଲାଣି, ଭାଇବା ସରିଗଲା ଆଉ ରିଟନ୍ ବି ସରିଯାଇଛି, ସବୁ ସରିଯାଇଛି। ସୋ ଆଉ ଯେଉଁଦିନ ଗ୍ରାଣ୍ଡ ଭାଇବା ଅଛି, ସେଦିନ ତ ମୁଁ ଜାଣିନି ମୁଁ ପିଲାଙ୍କଠୁ ରିଭ୍ୟୁ ନେଇପାରିବି କି ନାହିଁ, ତାଙ୍କର ଏକ୍ଜାମ୍ କେମିତି ଗଲା, ତାଙ୍କର ଏଣ୍ଟାୟାର ଜର୍ଣ୍ଣି କେମିତି ଥିଲା ଏଇଠି। ସୋ ଟ୍ରାଏ କରିବି ମୋ ବ୍ୟାଚ୍ର ଯେତିକି ସାଙ୍ଗମାନେ ଅଛନ୍ତି, ମୁଁ ଯେତିକି ଜଣଙ୍କ ସହିତ ଭଲସେ ମିଶିଛି, ତାଙ୍କଠୁ ମୁଁ ରିଭ୍ୟୁ ନେବି, ଆଜିର ଏକ୍ଜାମ୍ କେମିତି ହେଇଛି ତାଙ୍କର ଫୋର୍ଥ ସେମ୍ ଆଉ ସବୁକିଛି ଏକ୍ଜାମ୍ କେମିତି ଥିଲା, କ'ଣ ଥିଲା। ଚାଲ। ଆମ କ୍ଲାସ୍ର ଅବସ୍ଥା କିଛି ଏମିତି ଏକ୍ଜାମ୍ ସରିଲା ପରେ। ମୋ କ୍ଲାସମେଟ୍ ସେ ହାଇ ଗାଇସ୍। ଚାଲ ରିଭ୍ୟୁ ନେବ ସମସ୍ତଙ୍କଠୁ, କେମିତି କ'ଣ ସେମାନଙ୍କର ଏକ୍ଜାମ୍ ଗଲା ଆଉ ତାଙ୍କର ଜର୍ଣ୍ଣି କେମିତି କ'ଣ ଥିଲା, କିଏ ମିସ୍ କରିବେ ଆଉ କିଏ ଜଲ୍ଦି ପଳେଇବାକୁ ଚାହୁଁଛନ୍ତି ଏଠୁ, ସେଇଟା ମୁଁ ରିଭ୍ୟୁ ନେବି। ହଁ, ତ ଇଏ ମୋର ସଖୀ, ତ ମୋ ସଖୀଠୁ ଆଗେ ମୁଁ ଷ୍ଟାର୍ଟ କରିବି, କହ।
ଏକ୍ଜାମ୍ କେମିତି ଗଲା?
ଆଉ ତୋତେ ଏଇଠି 2 ବର୍ଷ କେମିତି ଲାଗିଲା?
2 ବର୍ଷର ଏକ୍ସପିରିଏନ୍ସ କ'ଣ ଥିଲା, ସେଇଟା ତ ମୁଁ ପୁରା ପ୍ରପରଲି ପରେ କହିବି। କିଛିଟା ତାକୁ ମୁଁ ବ୍ରିଫଲି ଏକ୍ସପ୍ଲେନ୍ କରିବି। ତ ସାଙ୍ଗମାନଙ୍କ ସାଙ୍ଗରେ ଭଲ ଥିଲା, ବଟ୍
ତୁ କହ, ଆଉ ଏକ୍ଜାମ୍ କେମିତି ଗଲା ତୋର?
ଏକ୍ଜାମ୍ ଗୋଟେ ପେପର ଆଉ ଗୋଟେ ପେପର ତମେ ଏକ୍ଜାମ୍ ଦେଇକି ଯିବ, ଏଇଭଳିଆ ଏକ୍ଜାମ୍।
ଓକେ, ହଉ। ଇଏ ହେଲେ ଲିନି ମ୍ୟାଡ଼ାମ୍।
ହ୍ୟାଲୋ।
କେମିତି ଗଲା ତ ଏକ୍ଜାମ୍, କେମିତି ଯାଇଛି ଏଠି, କେମିତି ତୋତେ ଲାଗୁଛି? ଆଉ 2 ବର୍ଷ ପରେ ତୁ ମାନେ 2 ବର୍ଷ ରହିଲୁ, କେମିତି ଲାଗିଲା, କ'ଣ ଲାଗିଲା, ଏଠୁ ଗଲା ପରେ କେମିତି କ'ଣ ଲାଗିବ ଟିକେ କହ।
ରାଜଶ୍ରୀ ତ କହିଲା, ଆମର ପେପର ଥିଲା 401, ଆଉ କ୍ୱେଶ୍ଚିନ୍ ଆସିଛି 402ର, ଜାଣିପାରୁଥିବୁ ସେମିତି ହିଁ। ତ ଏଠି ଏମିତି ଚାଲେ। ଯେଉଁମାନେ କ'ଣ କହିବି ଆଉ, ଯେଉଁମାନେ ବି ଇଚ୍ଛା କରୁଛ ଫକୀରମୋହନ ୟୁନିଭର୍ସିଟିରେ ପଢ଼ିବାକୁ, ସେମାନେ ଆସିକି ପଢ଼।
ଜ୍ୟୋତ୍ସ୍ନା, ତ କହ, ତୋର ଏକ୍ଜାମ୍ କେମିତି ହେଲା ଆଉ ତୁ ପଳେଇବୁ, ତୋତେ 2 ବର୍ଷ ଏଠି ରହି କେମିତି କ'ଣ ଲାଗିଲା କହ।
ଏକ୍ଜାମ ତ ଭଲ ହେଇଛି, ବାକି ଗଲା ପରେ ମିସ୍ କରିବି ସାଙ୍ଗମାନଙ୍କୁ। କିନ୍ତୁ ଯେତିକି ଭାଇ ଫ୍ରଷ୍ଟ୍ରେଟେଡ୍ କରିକି ରଖିଲାଣି ନା, 5 ତାରିଖ ତ ୱେଟ୍ କରୁଛୁ, ଖତମ ହେଲେ ସରିଲା ଭାଇ।
ସୁଶ୍ରୀ, କହ।
ଏକ୍ଜାମ ତ କେତେବେଳେ ସରିଲାଣି, ଟିକେ ଜଲ୍ଦି ଛାଡ଼ିଦେଲେ ମୁଁ ଟିକେ ଯାଆନ୍ତି ଘରକୁ।
ଆରେ, ଘରକୁ ଯିବା ଚିନ୍ତା କର। କିରଣ, କିରଣ ସେ।
ମୋର ସାଙ୍ଗ ଥିଲା, କିନ୍ତୁ ମୋ ସାଙ୍ଗ ମୋତେ ଛାଡ଼ିକି ପଳେଇଲା। ଏକ୍ଜାମ୍ କେମିତି ହେଲା? ଓ ମାଇ ଗଡ୍, ବହୁତ ହି ବେଶୀ କୋଶ୍ଚିନ୍ ଥିଲା, ବହୁତ ଭଲ ଥିଲା, କିନ୍ତୁ ମୋର ଭଲ ଗଲାନି।
ତ ଗୌରୀ, ତୁ କହ, ତୋର ଏଠି ଏକ୍ଜାମ୍ କ'ଣ କେମିତି ଗଲା? ତୁ ତ ଦେହ ସାରା ପୁରା ଗଜନୀ ଭଳିଆ ଲେଖିକି ବୁଲୁଛୁ।
Thank you guys.
ତ କହ ଗୌରୀ, ତୋର କେମିତି କ'ଣ ଗଲା?
ବହୁତ ସୁନ୍ଦର ଗଲା। ତ ମୁଁ ଫାଷ୍ଟ ଭାବିଥିଲି କି
ଭଲସେ କହ।
ବହୁତ ନର୍ଭସ୍ ଥିଲି ଏସବୁ ପାଇଁ, କିନ୍ତୁ ଆସିଲି, ମୋତେ ସୁଭାଷିନୀ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ସୁଭାଷିନୀ ମୋତେ ବହୁତ ଇନ୍ସପିରେସନ୍ସ ମିଳିଲା ଆଉ ବହୁତ ଇନ୍ସପାୟାର ହେଇଗଲି, ଆଉ ବହୁତ ଇନ୍ସପାୟାର ହେଇଗଲି ତ ସୁଭାଷିନୀ କତିରୁ। ତ ତାପରେ ସେଠୁ ମୁଁ ମଧୁକୁ ଦେଖିଲି, ମୁଁ ପ୍ୟାର ସେ ଖାତାରେ ଭଲସେ ଲେଖିଲି, ସେଥିପାଇଁ ଗାଇସ୍ ବହୁତ ସୁନ୍ଦର ଲାଗିଲା। Thank you guys, thank you, thank you.
Ignore, ignore guys.
Thank you, thank you.
କ'ଣ କହିବି, ମୋର ସରିଗଲା, ଆସୁ ଆସୁ କେମିତି ସରିଗଲା ମୁଁ କିଛି ବି
2 ବର୍ଷର ଜର୍ଣ୍ଣି କେମିତି ଥିଲା?
ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି, ହେଲେ କ'ଣ ହବ, କିଛି କରିପାରିଲିନି, ପୁଣି ଯାଉଛି ପଳେଇ।
ମଧୁ ସେ।
କ'ଣ କହିବି, she is my exam partner. ଆମେ ଦି ଜଣ ମାନେ ଆମେ ସବୁବେଳେ ଟ୍ରାଏ କରୁ ଯେମିତି ଆମର ଗୋଟେ ରୁମ୍ରେ ହିଁ ପଢ଼ୁ ସବୁବେଳେ। ଗୋଟେ ଏକ୍ଜାମ୍ ଏମିତି ହେଲା ଯୋଉଥିରେ କି ଆମେ ପୁରା ଆପାର୍ଟ, ବହୁତ ହି ଇଏରେ।
ବହୁତ ମିସ୍ ବି କଲୁ ଦି ଜଣ ଦି ଜଣ। କହ।
Yeah, I will miss her.
ଆଉ ଏକ୍ଜାମ୍?
एग्जाम को छोड़ो, मारो गोली, वो उसके बारे में नहीं सोचना ज़्यादा।
ଠିକ୍ ବି କୁହ, ରିଭ୍ୟୁ ଦିଅ। Yes.
Hello guys.
हाँ।
ये जो लड़की है ना, ये बहुत आगे जाएगी, लेकिन मेरे पीछे रह गया।
କହ ତ ଏକ୍ଜାମ୍।
एग्जाम के लिए नहीं, करियर में बता रहा हूँ, शादीशुदा लड़की।
ଓ ଠିକ୍ है। ପୂଜା, କ'ଣ କେମିତି ଗଲା ଏକ୍ଜାମ୍ ଆଉ?
ଠିକଠାକ ଗଲା, ଠିକଠାକ।
ହଁ।
ଠିକଠାକ ଗଲା।
ଠିକ୍ ଠାକ୍। ହଉ, ଆଲିସା କାନ୍ଥ ବୋଲି ଦିଅ, ତମର କ'ଣ ହେଲା ଏକ୍ଜାମ୍? 2 ବର୍ଷ ଏଠି ରହି କେମିତି ଲାଗିଲା? କେତେ ମିସ୍ କରିବ ତମେ ଏଠୁ ଗଲା ପରେ?
ଏଠୁ ଗଲାବେଳେ ଖାଲି ସାଙ୍ଗମାନଙ୍କୁ ମିସ୍ କରିବି, ନହେଲେ ଆଉ କାହାକୁ ମିସ୍ କରିବି। ଖୁସି ଲାଗୁଛି ଏବେ ଆମେ ଜଲ୍ଦି
ମୁଁ କିନ୍ତୁ ତତେ ବହୁତ ମିସ୍ କରିବି।
Okay, I will miss you.
ଆଉ କ'ଣ, ଆଉ ଏଠି କ'ଣ କହିବି, ଆଉ କିଛି
ଗାଇସ୍, ପ୍ଲିଜ ରିକ୍ୱେଷ୍ଟ, ମତେ ବି ମିସ୍ କରିବ।
ହଁ, ମୁଁ ସମସ୍ତଙ୍କୁ ଆଉ ଇଏ ହେଲା ମୋର ଗୋଲି।
ସମସ୍ତଙ୍କୁ ମିସ୍ କରୁଛି।
ଗୋଲି, ବୋଲ ଦେ, ତ ଏକ୍ଜାମ୍ କେମିତି ଯାଇଛି କହ।
ଭଲ।
ମେଘା, ମେଘା, କେମିତି ଗଲା ଏକ୍ଜାମ୍?
ଭଲ ଗଲା ଏକ୍ଜାମ୍।
ସୁବାସିନୀ ମହାନ୍ତି, ତୁ ଆମର ନା ଆମ ଡିପାର୍ଟମେଣ୍ଟର ଡେଙ୍ଗା ଝିଅ।
ରିଭ୍ୟୁ ନେଇଗଲି, ଆଉ ଅଧା ପିଲା ରହିଗଲେ ଯେଉଁମାନେ କି ଭାଇବାରେ ଫସିକି ଅଛନ୍ତି।
ଆମେ ଗାଇସ୍ ଆଜି ଆସିକି ହେଲାଣି 2:30। ଆମେ ସକାଳ 7ଟାରୁ ଆସିଲୁ ପ୍ରାକ୍ଟିକାଲ ଦେବାକୁ, କିନ୍ତୁ ଆମେ ଭାବିଥିଲୁ ଆମର ଗୋଟେ, ସରି, ମୁଁ ତ ଭାବିଥିଲି 11ଟା ସୁଦ୍ଧା ଆମର ପ୍ରାକ୍ଟିକାଲ ସରିଯିବ, କିନ୍ତୁ 11ଟାରେ, 11:30 ଆମ ଏକ୍ସଟର୍ନାଲ ଆସିଲା। ଏବେ ଆସିକି 3ଟା ବାଜିଲାଣି।
ଭାଇବା 45 ମିନିଟ୍ ଲେଖାର ଭାଇବା ଧୋଉଥିଲା ଆମକୁ ଲିଟରାଲି। ଛାଡ଼, ସରି। ଇଏ ଆମର ପେସେଣ୍ଟ ହେଇଯାଇଛି, ତା ଦେହ ବହୁତ ଖରାପ।
ବହୁତ ଖରାପ, ଆଉ ଦେଖିବା ଲାୟକ ନାହିଁ।
ଆଉ ଏତେ ଖରାପରେ ବି ଆସିକି ପିଲାଟା ଆମର ଏକ୍ଜାମ୍ ଦେଇଛି। ତ ତୁ କହ, ତୋର ଏକ୍ଜାମ୍
ଭାଇବା ବହୁତ ଭଲ ଯାଇଛି। ଯାହା ପଚାରିଲେ କିଛି ଆସିଲାନି, ସବୁ ଯାହା ଏ ମୁଣ୍ଡ କହିଲା ସବୁ କହିଦେଇକି ଆସିଛି, ଆଉ କିଛି କହିବାକୁ ନାହିଁ। ତ ବ୍ଲଗ୍ ଆସି ବହୁତ ଖୁସି ଅଛି। Thank you so much.
Nandita, ସେ ଏକ୍ଜାମ୍ କେମିତି ଗଲା?
ଏକ୍ଜାମ୍ କୋଉ ବାଲା ଏକ୍ଜାମ୍ କୁଆଡ଼େ ଚାହିଁବି?
ଟୋଟାଲ ଫୋର୍ଥ ସେମିଷ୍ଟର ଏକ୍ଜାମ୍।
ମୋର ଫୋର୍ଥ ସେମିଷ୍ଟର, ହଁ, ଭଲ ହେଇଯାଇଛି, ହେଲେ ମୋର ପେପର 401 ବହୁତ ଖରାପ।
ଏଠୁ ଗଲେ କେମିତି ଲାଗିବ?
ଅଜବ ତ ଲାଗିବ ହିଁ, ହେଲେ ଫୋର୍ଥ ସେମିଷ୍ଟର ବହୁତ କଠିନ।
ପୁରା ସେମିଷ୍ଟର, ଫୋର୍ଥ ସେମିଷ୍ଟର ବହୁତ ଖରାପ। ଇଏ ହେଲା ଆମ SST। କହିଦେ ଟିକେ, ତୋ ଏକ୍ଜାମ୍ କେମିତି ଯାଇଛି, କ'ଣ ତୋ ଏକ୍ସପିରିଏନ୍ସ?
ଏକ୍ଜାମ୍ ଯାହା ହଉ ହଉ ନ ହଉ, ମୁଁ ଏଠି ଝଡ଼ିଗଲିଣି ବହୁତ।
ତ ତୁ ଏଠୁ ଗଲା ପରେ ତୋତେ କେମିତି ଲାଗିବ, ରିଗ୍ରେଟ୍ ହବ କି ନାହିଁ?
ଖାଇ ନ ପିଇ। ମୁଁ ଏଠୁ ଗଲା ପରେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ମୁଁ ଟିକେ ଶୋଇବି ଯାଇ।
ସୁବ୍ରତ, ସୁବ୍ରତ, ସେ ସମଥିଙ୍ଗ କଣ।
ସୁନ୍ଦର ଏଥର ହେଇଯିବ।
କ'ଣ ହେଇଯିବ? ଆମ ସିଆର ରିଭ୍ୟୁ।
ଭାଇ ମୋତେ ଏତେ କ୍ୱେଶ୍ଚିନ୍ ପଚାରିଲେ, ମୋତେ ପୁରା ଧୋଇଦେଲେ ସେଠି। ତାପରେ ଏଠୁ ମୋ ନାଁ ଗାଁ ଠିକଣା, ମୁଁ କୋଉଠି 12th କରିଥିଲି, କୋଉଠି +3 ପଢ଼ିଥିଲି, ମୋତେ ସବୁ ସେ ପଚାରିଲେ, କହିଲେ କୋଉଠି ପଢ଼ୁଥିଲୁ, କ'ଣ ପଢ଼ୁଥିଲୁ।
ବାୟୋଡାଟା ଦରକାର ଥିଲା। ଏକ୍ଜାମ୍ କେମିତି ଗଲା?
ହଁ, ତାପରେ କହୁଛନ୍ତି ତୁ କ'ଣ ପାଇଁ ନେଟ୍ ଦଉନୁ, ତୁ କ'ଣ ପାଇଁ ଛୋଟ ପିଲାଙ୍କୁ ପଢ଼ଉନୁ, ତୁ ବଡ଼ ପିଲାଙ୍କୁ ପଢ଼ଉନୁ। ଭାଇ ସରିଗଲା ଲାଷ୍ଟ।
ଭଲ ଲାଗିବ ନା ଏଠୁ ଗଲା ପରେ?
Bye bye.
Miss Pushpalata, କଣ ତୋର ଏକ୍ଜାମ୍ କେମିତି ଯାଇଛି?
ହଁ, ଏକ୍ଜାମ୍ ଠିକ୍ ଠାକ୍ ଯାଇଛି ଆଉ
ସାଟିସ୍ଫାଇଡ୍? ଆଉ ସେ ଯେତେ ଲେଖିଲେ ବି ସେ ସାଟିସ୍ଫାଇଡ୍ କେବେ ତା ଜୀବନରେ ହବନି। ସୁଜାତା।
Hello guys.
କହ, ତୋ ଏକ୍ଜାମ୍ କେମିତି ଯାଇଛି ଆଉ ଏଠୁ ମାନେ ଗଲା ପରେ ତୋତେ କେମିତି ଲାଗିବ?
ଏଠୁ ଗଲା ପରେ ଏକ୍ଜାମ୍ରୁ ଆଟଲିଷ୍ଟ ଟିକେ ମୁକ୍ତି ମିଳିବ, କିନ୍ତୁ ଏ କ୍ୟାମ୍ପସକୁ ବହୁତ ମିସ୍ କରିବି। ଆଉ ମୋର ଏଠି ସବୁ କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ ବି ରହିଲେ।
ଲୋପିତା, ଲୋପିତା ତାର ପୁରା ବିଜି ଅଛି ତାର ଡିଜର୍ଟେସନ୍ କାମରେ।
କିନ୍ତୁ କିଛି ବି କରିନି, ଇଣ୍ଟ୍ରୋଡକ୍ସନ୍ ବି ଲେଖିନି ଏପର୍ଯ୍ୟନ୍ତ।
ତ ତମେ କୁହ ଲୋପିତା, ରିଭ୍ୟୁ ଦିଅ ତମ ଏକ୍ଜାମ୍।
ସୁବାସିନୀର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ମୋର ଟିକେ କରିଦେବେ, ବୁଝିଲେ? ସେଟା ମୁଁ ପରେ କହିବି। ଆଉ କ'ଣ କହିବି? ଜମା ବି ଭଲ ହେଇନି ଏକ୍ଜାମ୍, ବାସ୍ ପାସ୍ କରେଇ ଦିଅନ୍ତୁ, ସେଇଟା ବହୁତ ବଡ଼ କଥା।
ହଉ ବୋଲି ଜଷ୍ଟ ସେ ତୋର ଏକ୍ଜାମ୍ କେମିତି ହେଇଛି, କ'ଣ ହେଇଛି?
ଭଲ ହେଇଛି। ଆମେ 2 ଜଣ ରୁମମେଟ୍ ଥିଲୁ। ଇଏ ବହୁତ ମୋତେ ମାରେ, ଏଇ ଝିଅଟି ମାରେ।
ମାନେ ମୋ ଅବସ୍ଥା ଦେଖି କୁହନ୍ତୁ କିଏ ମାରୁଥିବ?
ମୋତେ ଶାସନରେ ବାଡ଼ାଏ।
ମାନେ ମୁଁ ଗୋଟେ ଶାନ୍ତ ସରଳ ଝିଅଟେ।
ହଁ, ମୁଁ ଜଣା ପଡୁଥିଲା କେତେ।
ହଉ, ତୁ କହ, ତୋ ଏକ୍ଜାମ୍ଟା କେମିତି ଯାଇଛି କହ।
ଭଲ ଯାଇଛି।
ଭଲ।
ହଁ, ଇଏ ଆମ ହଷ୍ଟେଲର କ୍ୟାଟୱାକ୍, ଆଉ ତାକୁ ବହୁତ ଟଙ୍କା ଲାଇନ୍ ମାରନ୍ତି। ଏଇଟା ପକେଇବି।
ଓକେ ଗାଇସ୍, ଆଉ କିଛି ଲୋକଙ୍କ କତିକି ମୁଁ ଯିବି, ଦେଖିବା ସେମାନେ କ'ଣ କହୁଛନ୍ତି। କୁହ ସ୍ମୃତି, ତମ ଏକ୍ଜାମ୍ କେମିତି ଯାଇଛି? ତମକୁ ଏଠି ଯାଇକି କେମିତି ଲାଗିବ ଏଠୁ ଗଲା ପରେ?
ଛାଡ଼, କ'ଣ କହିବା ମାନେ।
First exam first.
Okay, exam ଠିକ୍ ଠାକ୍, ମାନେ ସେମିତି କିଛି ନାହିଁ। ଆଉ ଆଜି ତ ଯେମିତିଆ ହଇରାଣ କରିଛନ୍ତି, ଛାଡ଼, ମୋତେ ଆଉ ନାହିଁ, ମୋର ଆଉ ପେସେନ୍ସ ନାହିଁ ମାନେ।
କାହିଁକି?
ସକାଳ 7ରୁ।
ଆମେ ତ ମୁଁ ତ 6:30।
ମୋତେ ସତରେ ଏଠି ମେଣ୍ଟାଲ କମ୍ପେନସେସନ୍ ଦରକାର। ଆମ କୋଅର୍ଡିନେଟରଙ୍କ ଠାରୁ ମୁଁ ଡିମାଣ୍ଡ କରିବା ପାଇଁ ଚାହୁଁଛି। ଆଉ ନା, ଆଉ ପ୍ଲିଜ୍ ମୋର ଆଜି ଦିନକାର ସବୁ ମାନେ ଲାଇକ୍ ମୋର ଫୁଡ଼୍ ଇଏ ପାଇଁ କି ଯାହା ବି ଯେତିକି କଷ୍ଟ ହେଉଛି, ତାକୁ ସେ ପେ ଯେମିତି କରିଦିଅନ୍ତୁ।
ମେଣ୍ଟାଲ ହାରାସ କରୁଛି।
ସେତିକିରେ ପଛେ ମୁଁ ଟିକେ ଖୁସି ହେଇଯିବି, ନହେଲେ ନାହିଁ। ଲାଇକ୍ ଏଇଟା ଗୋଟେ ବ୍ଲାକ୍ ଡେ ଭଳିକା, କରେକ୍ଟ, ବ୍ଲାକ୍ ଡେ। ଆଉ ତା ସହିତ ପ୍ରୋଜେକ୍ଟର ଟେନସନ୍, ତ ସେଇ ହିସାବରେ ଚାଲିଛି। ଆଉ ଆଙ୍କର ତ ସବୁ ସରିଯାଇଛି, ସେଇଥିପାଇଁ କି ଇଏ ବସିକି।
ମୋର କିଛି ସରିନି, ଆହୁରି ବାକି ଅଛି। ଏକ୍ଜାମ୍ ତ ଆଜି ଆମର ସରିଗଲା ମାନେ, କିନ୍ତୁ ମୋତେ ଭେଟ ହେଲେ ଆମର କ'ଣ କହିବି, ଭାଇମାନେ, ଆମର ଜାତି ଭାଇମାନେ, ତ ତାଙ୍କର ବି ଆଜି କ'ଣ ତ ଜାତି ଜର୍ନାଲ ପ୍ରେଜେଣ୍ଟେସନ୍।
ଆମର ଜର୍ନାଲ ପ୍ରେଜେଣ୍ଟେସନ୍। ଯୋଉଟାକି ଆମ 2 ଜଣଙ୍କର ସରିଯାଇଛି।
ଆମ 2 ଜଣ ସରିଯାଇଛି ମୋର।
ଘିସିପିଟି ଜିନ୍ଦଗି ସେ ଏକ ଷ୍ଟେପ୍।
ତମର କୁହ।
ଅନଏମ୍ପ୍ଲୟମେଣ୍ଟକୁ ଗୋଟେ ଷ୍ଟେପ୍ ବଢ଼େଇଛି, ଆଉ ଗୋଟେ ଷ୍ଟେପ୍ ଅଛି।
ଭାଇ।
ତାପରେ ତାର ବାହାଘର।
ଏଠୁ ଯାଇକି କେମିତି ଲାଗିବ ଗାଇସ୍, କେମିତି ଲାଗିବ?
ଏଇଠୁ ଗଲା ପରେ ଆକ୍ଚୁଆଲି ୟୁନିଭର୍ସିଟି ଛାଡ଼ିଲେ ଭଲ ଲାଗିବ, କିନ୍ତୁ ଏମାନଙ୍କୁ ଛାଡ଼ିଲେ ଭଲ ଲାଗିବନି।
ସାଙ୍ଗମାନେ, ସମସ୍ତେ ତ ନିଜ ନିଜର ରିଭ୍ୟୁ ଦେଇଦେଲେ, ମାନେ ଯେମିତି ମଜା ୱେରେ ଆମେ କରିବାକୁ ଟ୍ରାଏ କରିଥିଲୁ, କରିଦେଲୁ। But in the end moment ମୁଁ କିଛି କହିବି। ଏଇ ଜାଗାଟାକୁ ଭଲସେ ଦେଖନ୍ତୁ। ଠିକ୍ ଦେଢ଼ ବର୍ଷ ତଳେ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ପିଜି କରିବି, ତାଠୁ ଗୋଟେ ଭଲ ୟୁନିଭର୍ସିଟିରେ କରିବି। ମୋତେ ୟୁଟ୍ୟୁବ୍ ଖୋଲିବାର କୌଣସି ଇଣ୍ଟରେଷ୍ଟ ନଥିଲା, ବଟ୍ ମୁଁ ଚାହେଁ କି ମୁଁ ଯେତେବେଳେ ଏଣ୍ଡ ମୋମେଣ୍ଟରେ ଯାଉଛି, ମୁଁ ଯେଉଁମାନଙ୍କ ସହିତ ମିଶିଛି, ମୋ ଲାଇଫ୍ର ଡାଏରୀକୁ ମୁଁ ଗୋଟେ ଜାଗାରେ କ୍ୟାପଚର୍ କରିକି ରଖେ। ମୋ ଲାଇଫ୍ର ଯେତିକି ଭଲ ମୋମେଣ୍ଟ, ଖରାପ ମୋମେଣ୍ଟ, ମୁଁ ଯେଉଁ ଲୋକମାନଙ୍କ ସହିତ ଦେଢ଼ ବର୍ଷ ରହିଲି, ତ ସେମାନଙ୍କ ସହିତ ମୋ ଜର୍ଣ୍ଣି କେମିତି ଥିଲା, ମୁଁ ଦେଖିବାକୁ ଚାହେଁ ଆଗକୁ ଯାଇକି କି ମୋ ଲାଇଫ୍ଟା କେମିତି ଥିଲା, ମୁଁ କେମିତି ଥିଲି ମୋର ୟଙ୍ଗର ଏଜ୍ରେ, ମୁଁ ଦେଖିବାକୁ ଚାହେଁ ଆଗକୁ ଯାଇକି। ତ ଗୋଟେ ଦିନ ଥିଲା ଦେଢ଼ ବର୍ଷ ତଳେ, ମୁଁ ଏଇ ଜାଗାକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା ମୋର, ଆଉ ମୁଁ ବହୁତ କାନ୍ଦିଛି, ମୋର ହେଉନଥିଲା ଗୋଟେ ମୋମେଣ୍ଟରେ ଏଇଠି, ବଟ୍ ହେଇଗଲା। ବହୁତ ଭଲ ଜାଗା, ବହୁତ ଭଲ ଏନଭାୟରମେଣ୍ଟ। ବଟ୍ କିଛି ତ ଭଲ ଥିବ, ସବୁ ଜିନିଷର କିଛିଟା ପ୍ରସ୍ ଥାଏ, କିଛି କନ୍ସ। ତ ମୁଁ ଚାହିଁବି କି ମୁଁ କନ୍ସକୁ ଆଭଏଡ଼ କରିକି ମୁଁ ପ୍ରୋସ୍ ଜିନିଷ ଗୁଡ଼ା କୁହେ। ଟିଚର୍ ମାନେ ବହୁତ ହି ଭଲ, ବହୁତ ଏକ୍ସପିରିଏନ୍ସ ଅଛି ସେମାନଙ୍କ ସହିତ। ମୁଁ ଲେଟ୍ରେ ଆସିଥିଲି ଏଠିକି, ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଫ୍ରେଣ୍ଡଲି। ପ୍ରଫେସରମାନଙ୍କୁ ନେଇକି ଯେଉଁ ବି ଏକ୍ସପିରିଏନ୍ସ ମୋର ଥିଲା କି ପ୍ରଫେସର ମାନେ ପୁରା ଓଲ୍ଡର ହେଇଥିବେ, କୋଟ୍ ସୁଟ୍ କୋଟ୍ ପିନ୍ଧିକି ଆସୁଥିବେ, ବୁକ୍ସ ଆଣିକି ଆରୋଗାଣ୍ଟ ହେଇଥିବେ, ପିଲାଙ୍କ ସହିତ କଥା ନଥିବେ, ବଟ୍ ଏଠି ଆସିଲା ପରେ ମୋ ପର୍ସପେକ୍ଟିଭ୍ ଚେଞ୍ଜ ହେଇଗଲା। ମାନେ ବହୁତ ଫ୍ରେଣ୍ଡଲି, ବହୁତ ଭଲ। ଆଉ ମୋତେ ଏଠି ବହୁତ ଭଲ ସାଙ୍ଗ ମିଳିଲେ। ମୋ ଲାଇଫ୍ର ସବୁଠୁ ଲୋ ଫେଜ୍ରେ ସେମାନେ ମୋତେ ମିଳିଲେ, ଆଉ ମୁଁ ବହୁତ ଖୁସି। ଆଉ ଗଲାବେଳେ, ମାନେ ଗୋଟେ ଜାଗା ଛାଡ଼ିଲା ପରେ ସେତେବେଳେ ଦୁଃଖ ଲାଗେ ଯେତେବେଳେ ଆମ ଲାଇଫ୍ରୁ ସେମାନେ ଇରେଜ୍ ହେଇଯାନ୍ତି। ବଟ୍ I Hope କି ମୁଁ ଏଠି ଯେତିକି ଲୋକ କମେଇଛି, ସେମାନେ ମୋ ଲାଇଫ୍ରେ ମୁଁ ଯେତିକି ଦିନ ଯାଏ ଅଛି ସେମାନେ ରହିବେ। ଗୋଟେ ପିଲା ଅଛି, ତା ଘରୁ ଖାଇବା ଆଣିକି ଆସିଛି, ଆଣ୍ଟି ବନେଇକି ଦେଇଛନ୍ତି ଖାଇବା, ତ ଖାଇବୁ। ଆଉ ମୁଁ ବହୁତ ମିସ୍ କରିବି ଏଇ ମୋମେଣ୍ଟସ୍ ଗୁଡ଼ା। ମୋ ପରୀକ୍ଷା ସେତେ ଭଲ ନୁହଁ, ପୁରା ବେଷ୍ଟ ନୁହଁ କି ବହୁତ ୱର୍ଷ୍ଟ ବି ନୁହଁ, ଭଲ ହେଇଛି।
ତାର ବସିକି ବ୍ଲଗ ବନଉଛି।
ତ ଦେଖିବା, ସରିଯିବ 2 ଦିନ ପରେ, ଆଉ ସେଦିନ କ୍ୟାପଚର୍ କରିପାରିବିନି ଏଇ ମୋମେଣ୍ଟସ୍ ଗୁଡ଼ା। ତ ସେଥିପାଇଁ ଆଜି ଯେତିକି ପାରିଲି ସେତିକି ଜଣଙ୍କର ରିଭ୍ୟୁ ନେଇଗଲି। ତ ଏବେ ଆମେ ଯିବୁ ଆମର ଖାଇବା କଣ୍ଟିନ୍ୟୁ କରିବା ପାଇଁ, ଖାଇବୁ ଆଉ ଦେଖିବା କ'ଣ ଖାଇବା ହେଇଛି।
ଖାଇବା ଟିକେ ଦେଖେଇବି ଦେ।
ଆଣିଛୁ କ'ଣ? ପୁରୀ। ଏତେ କାଳ ବୈଶାଖୀ ଆସିଗଲା ଆଜି ଆମ ଏକ୍ଜାମରେ, କ'ଣ କରିବି? ପନିର
ମୋ ଲ୍ୟାପଟପ୍।
ଆଉ ପରଟା। ପରଟା ଆଣ୍ଟି ବନେଇକି ପଠେଇଛନ୍ତି। ଏତେ କଷ୍ଟରେ ଆମେ ଏତେ ପିଲା ଖାଇବୁ, ଆଣ୍ଟି ବନେଇକି ଦେଇଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆମେ ଚାଲୁ ଆମ ଖାଇବା ଏନ୍ଜୟ କରିବା। ଆମ ପ୍ରୋଜେକ୍ଟ କାମ ଚାଲିଛି କଣ୍ଟିନ୍ୟୁ। ପ୍ରୋଜେକ୍ଟ କାମ କାଲି ଆମେ ପ୍ରିଣ୍ଟ ପାଇଁ ପଠେଇବୁ, ପ୍ରିଣ୍ଟ ହେଇକି ଗୋଟେ ବହି ହେଇକି ଆସିବ ପୁରା। ସରୁନି ପ୍ରୋଜେକ୍ଟ କାମ, ସରୁନି।
ଆମେ ନୋବେଲ ପୁରସ୍କାର ପାଇବୁ।
ବସିକି କାମ କରୁଛୁ, କେତେବେଳେ କେଜାଣି କାମ ସରିବ ଜଣା ନାହିଁ। ତ ଜଲ୍ଦି କାମ ସରିଯାନ୍ତା କି ମୁଁ ପଳାନ୍ତି ରୁମ୍କୁ। ମୋତେ ଜମା ଭଲ ଲାଗୁନି। ମୁଁ 3 ଦିନ ହେଲା ଶୋଇନି, ଖାଇନି, କିଛି କରିନି।
ଆମକୁ ଭଲ ଲାଗୁ କି ନ ଲାଗୁ, ଏଣ୍ଟାୟାର ୟୁନିଭର୍ସିଟିରେ କାହାକୁ ଫରକ ପଡ଼େ ନା।
କାମ କରିବାକୁ ଆମକୁ କରିବାକୁ ପଡ଼ିବ କାମ।
ଗାଇଡକୁ ବି ଫରକ ପଡ଼େ ନା।
କାମ କରିବାକୁ ପଡ଼ିବ ମାନେ ପଡ଼ିବ। କାମ କରିକି ତୁମେ ଦେଇକି ଯିବ, ଏଠି ତୁମ କାମ କେହି ବି କରିବେନି। ତ କେତେବେଳେ ସରିବ? ରାତି 9ଟା ହେଇଯିବ ମୋ କାମ ସରୁ ସରୁ। ମୁଁ କେତେବେଳେ ଯିବି କି ଜାଣି। ଦେଖିବା କାମ କେତେବେଳେ ସରିବ, ମୁଁ ସରିକି ଭ୍ଲଗ୍ କରିବି। ସାଙ୍ଗମାନେ, ମୁଁ ସକାଳ 7ରୁ ଆସିଛି, ପ୍ରାକ୍ଟିକାଲ ଏକ୍ଜାମ୍ ସରିଲା ରାତି 9ଟା 20। ଏବେ ମୋ ଡିଜର୍ଟେସନ୍ କାମ ସରେଇକି ମୁଁ ରାତି 9ଟା 20ରେ ଯାଉଛି। ମୋତେ ପାଗଳ ଭଳିଆ ଲିଟରାଲି ଲାଗିଲାଣି, ପାଗଳ ହେଇଯିବି ମୁଁ। ଯିବା, ଠିକ୍ ଅଛି। ବହୁତ ଟାଇମ୍ ଲାଗିଲାଣି, ମୁଁ ଏବେ ରୁମ୍କୁ ଯିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସେତିକି ପର୍ଯ୍ୟନ୍ତ ଆମେମାନେ ରହିଲୁ। ଟାଟା, ବାଏ ବାଏ।